ପ୍ରକୃତ ପ୍ରେମ। ଥରେ ଏମିତି ଘଟଣା ଘଟିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକ ଛୋଟ କଥାରେ ଝଗଡ଼ା ହେଲା। ଗରମ ଦିନରେ ରାତି ହୋଇଥିବାରୁ ଯେଝା ଜାଗାରେ ଯାଇ ଶୋଇପଡ଼ିଲେ। କିନ୍ତୁ ରାତି ଅଧରେ ସ୍ତ୍ରୀ ଯାଇ ସ୍ୱାମୀଙ୍କ ନିକଟରେ ଶୋଇପଡ଼ିଲେ। ପାଣି କୁଲର ନିକଟ ଟେବୁଲ ଉପରେ ଥୁଆ ହୋଇଥିଲା। ଅଧା ରାତିରେ ସ୍ୱାମୀ ଖୁବ୍ ତୃଷାର୍ତ୍ତ ଥିଲେ, ତେଣୁ ସେ ନିଦରୁ ଉଠି ପାଣି ପିଇଲେ। ହଠାତ୍ ସେ ବୁଲିପଡ଼ି ଦେଖିଲେ ପତ୍ନୀ ତାଙ୍କୁ କ୍ରୋଧିତ ଭାବରେ ଚାହିଁଥିଲେ ଏବଂ ସେ କହିଲେ, "ତୁମେ ନିଜେ ପାଣି କାହିଁକି ପିଇଲ?" ସ୍ୱାମୀ ମଧ୍ୟ କ୍ରୋଧ ଏବଂ କଠୋରତା ସହିତ ପ୍ରତିକ୍ରିୟା ଦେଇଥିଲେ, "ମୋର ହାତ ଏବଂ ପାଦ ଅକ୍ଷୁଣ୍ଣ ଅଛି, ତେଣୁ ମୁଁ ନିଜେ ପାଣି ପିଇପାରିବି। ମୁଁ ଅକର୍ମଣ୍ୟ ନୁହେଁ।" ପତ୍ନୀ ପାଖକୁ ଆସି ପତିଙ୍କ କଲର ଧରି କହିଲେ, "ଗୋଟେ କଥା କାନ ଖୋଲିକି ଶୁଣ। ଆମ ଝଗଡ଼ା ଆମ ପାଖରେ, କିନ୍ତୁ ମୋ ହକ୍ ଆଉ ମୋ ଖୁସିକୁ ଛଡ଼େଇ ନେବାକୁ ଦେବି ନାହିଁ। ତୁମେ ଜାଣିଛ ମୁଁ ତୁମକୁ ପାଣି ଦେଲେ କେତେ ଖୁସି ହେବି। ଯଦିଓ ଆମର କଥାବାର୍ତ୍ତା ବନ୍ଦ ହେଉନା କାହିଁକି, କିନ୍ତୁ ଆପଣ ନିଜେ ପାଣି ପିଇବେ ନାହିଁ।" ପତ୍ନୀଙ୍କ ଆଖି ନରମ, ସୂକ୍ଷ୍ମ ଏବଂ ଲାଲ ହୋଇଥିଲା। ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଆଲିଙ୍ଗନ କରି ଝଗଡ଼ା ଶେଷ କରିଥିଲେ। 10 ବର୍ଷ ପରେ ଯେତେବେଳେ ସ୍ୱାମୀ ରାତି 3ଟା ସମୟରେ ପାଣି ପିଇବାକୁ ଉଠନ୍ତି, କାନ୍ଥରେ ଝୁଲୁଥିବା ପତ୍ନୀଙ୍କ ସୁନ୍ଦର ଫଟୋଚିତ୍ରକୁ ଦେଖି ସ୍ୱାମୀଙ୍କ ଆଖି ଲୁହରେ ଓଦା ହୋଇଗଲା। ପତ୍ନୀଙ୍କ ଫଟୋରେ ହାତ ଦେବାବେଳେ ତାଙ୍କ ପତ୍ନୀଙ୍କ ଗୋଟେ କଥାକୁ ମନେ ପକାଇଲେ। ସେ କହୁଥିଲେ, ପ୍ରେମ କେବେ ମରେ ନାହିଁ। ତେଣୁ ତୁମର ନିଜ ଆଉ ଆପଣାର ଲୋକଙ୍କର ଯତ୍ନ ନିଅନ୍ତୁ। ସମୟ କେବେ ବଦଳିବ ମୁଁ ଜାଣେ ନାହିଁ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।